ଆଡ଼ପ ମଣ୍ଡପରେ ସରି ସରି ଆସୁଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଲୀଳାଖେଳା। ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ମହାପ୍ରଭୁଙ୍କ ବାହୁଡ଼ା ପ୍ରସ୍ତୁତି। ଆଜି ତିନି ରଥର ଦକ୍ଷିଣ ମୋଡ଼ କରାଯାଉଛି। ଶରଧାବାଲିରୁ ତିନି ରଥକୁ ଟାଣି ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ସମ୍ମୁଖରେ ରଖାଯିବ। ପ୍ରଥମେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ କରାଯାଉଛି। ପରେ ପରେ ନନ୍ଦିଘୋଷ ଏବଂ ଶେଷରେ ତାଳଧ୍ୱଜ ରଥର ଦକ୍ଷିଣ ମୋଡ଼ କରାଯିବ। ପରମ୍ପରା ଅନୁସାରେ ମହାପ୍ରଭୁ ସିଂହଦ୍ୱାର ଦେଇ ଆଡ଼ପ ମଣ୍ଡପ ବିଜେ କରିଥିବା ବେଳେ ନାକଚଣା ଦ୍ୱାର ଦେଇ ବାହୁଡ଼ା ଯାତ୍ରାରେ ବାହାରିଥାନ୍ତି। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଶରଧାବାଲିରୁ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି?
ରାଧେଶ୍ୟାମ, ନିଶ୍ଚିତ ଭାବରେ ସିଧାସଳଖ ଭିଡ଼ିଓଗ୍ରାଫର ସମ୍ବିତକୁ କହିବି ଦୃଶ୍ୟ ଦେଖିବା ପାଇଁ ଚାହିଁବେ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥର ବର୍ତ୍ତମାନ ଦକ୍ଷିଣ ମୋଡ଼ ପ୍ରକ୍ରିୟା ତା ଜାରି ରହିଛି। ନିଜେ ଶ୍ରୀମନ୍ଦିର ନୂତନ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ଜିଲ୍ଲାପାଳ, ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଏବଂ ଏ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା କରାଯାଇଥାଏ, ତାରେ କେବଳ ଆରକ୍ଷୀ ବାହିନୀଙ୍କ ଦ୍ୱାରା ଏ ଦକ୍ଷିଣ ମୋଡ଼ କରାଯାଇଥାଏ। ଏବଂ ଯେଉଁ ବିଧି ପରମ୍ପରା ରହିଛି, ଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଠାରୁ ପ୍ରଥମେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯାଇଥାଏ। ତାପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥ, ଶେଷରେ ପ୍ରଭୁ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ, ତାର ଦକ୍ଷିଣ ମୋଡ଼ କରାଯିବ। ଏବଂ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ରହିଥାଏ, ଆପଣ ଜାଣିଛନ୍ତି, ଇଏ ହେଉଛି ବାହୁଡ଼ା ଯାତ୍ରାର ପ୍ରସ୍ତୁତି ପର୍ବ। ଯେଉଁଭଳି ଭାବରେ ଆଜି ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତି ସରିବା ପରେ ଯେତେବେଳେ ସକାଳ ଧୂପ ନୀତି ଶେଷ ହୋଇଥିଲା, ତିନି ଜଣ ପୂଜାପଣ୍ଡା ସାମନ୍ତ ତିନୋଟି ମହାପ୍ରଭୁଙ୍କର ଆଜ୍ଞାମାଳ ଧରି ତିନି ରଥ ନିକଟକୁ ଆସିଥିଲେ ଏବଂ ଯେଉଁ ଆଜ୍ଞାମାଳ ତା ତିନି ରଥର ମୁଖ୍ୟ ବିଶ୍ୱକର୍ମାଙ୍କୁ ପ୍ରଦାନ କରାଯାଇଥିଲା। ଏବଂ ତାପରେ ପରେ ଯେଉଁ ରଥର ଇନର କର୍ଡନ, ଆଉଟର କର୍ଡନ ଏବଂ ଯେଉଁ ଜେନେରାଲ କର୍ଡନର ଚାରୋଟି ଦଉଡ଼ି ରହିଛି, ତାକୁ ପ୍ରସ୍ତୁତ କରି ରଖାଯାଇଥିଲା। ଘଣ୍ଟୁଆ ମାନେ ପ୍ରସ୍ତୁତ ହୋଇ ରହିଥିଲେ, ତା ସହିତ ଡାହୁକ। ଏବଂ ଦେଖାଯାଉଛି, ସିଧାସଳଖ ସେ ଦୃଶ୍ୟ ଦେଖାଉଛୁ କିଭଳି ଭାବରେ ଦର୍ପଦଳନ ରଥର ଦକ୍ଷିଣ ମୋଡ଼ ଜାରି ରହିଛି। ଏ ଦକ୍ଷିଣ ମୋଡ଼ ବହୁତ କଷ୍ଟକର ବ୍ୟାପାର, କାରଣ ସିଂହଦ୍ୱାର ଠାରୁ ଦକ୍ଷିଣ ମୁଖୀ ହୋଇ ଏହା ନାକଚଣା ଦ୍ୱାରକୁ ଆସିଥାଏ ଏବଂ ରଥକୁ ବହୁତ ଆଗ ପଛ କରିବା ପାଇଁ ପଡ଼ିଥାଏ, ବହୁତ ସମୟ ଲାଗିଥାଏ। ଗୋଟିଏ ଗୋଟେ ରଥ ପ୍ରାୟତଃ ଦକ୍ଷିଣ ମୋଡ଼ କରିବା ପାଇଁ 2ରୁ 2.5 ଘଣ୍ଟା ସମୟ ଲାଗେ। ତେଣୁ ଆଶା କରାଯାଉଛି କେବଳ ଆଜି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ନିକଟରେ ଲାଗିବ ଏବଂ ଆବଶ୍ୟକ ପଡ଼ିଲେ ନନ୍ଦିଘୋଷ ରଥ ମଧ୍ୟ ଦକ୍ଷିଣ ମୋଡ଼ କରାଯାଏ। ଯଦି ଆଜି ଦୁଇଟି ଯାକ ରଥ ଦକ୍ଷିଣ ମୋଡ଼ ନ ହୋଇପାରୁଛି, ଆସନ୍ତାକାଲି ପୁଣି ଥରେ ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥର ଦକ୍ଷିଣ ମୋଡ଼ କରାଯିବ। ଇଏ ବାହୁଡ଼ା ଯାତ୍ରାର ପ୍ରସ୍ତୁତି କାଳ। ମହାପ୍ରଭୁ ନିର୍ଦ୍ଦେଶ ଦେଇସାରିଛନ୍ତି ତାଙ୍କ ସେବକମାନଙ୍କୁ, ଯେଉଁଭଳି ଭାବରେ ପବିତ୍ର ହେରା ପଞ୍ଚମୀରେ ମା ଅଭିମାନିନୀ ମା ମହାଲକ୍ଷ୍ମୀ ନନ୍ଦିଘୋଷ ରଥ ନିକଟକୁ ଆସି ଖଣ୍ଡେ କାଠ ଭାଙ୍ଗିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରି ରାଗ ଜର୍ଜରିତା ହୋଇ ହେରା ଗୋରିସାଇ ଦେଇ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଥିଲେ। ତେଣୁ ତୁରନ୍ତ ମହାପ୍ରଭୁ ନିଜର ପ୍ରିୟ ସେବକଙ୍କୁ ନିର୍ଦ୍ଦେଶ ଦେଇଥିଲେ ରଥର ଦକ୍ଷିଣ ମୋଡ଼ କରିବା ପାଇଁ, ଅର୍ଥାତ୍ ମହାପ୍ରଭୁ ବାହୁଡ଼ି ଯିବେ ତାଙ୍କର ନୀଳକନ୍ଦରକୁ, ଯେଉଁ ସ୍ଥାନରେ ସେ ଲୀଳାଖେଳା କରୁଛନ୍ତି ଶ୍ରୀମନ୍ଦିରକୁ। ଏବଂ ସେଥିପାଇଁ ଯେଉଁ ପ୍ରସ୍ତୁତି, ରଥର ଦକ୍ଷିଣ ମୋଡ଼ ପ୍ରକ୍ରିୟା ତାହା ଆରମ୍ଭ ହୋଇସାରିଛି। ଏବଂ ଦୃଶ୍ୟ, ଆଉ ଏକ ଦୃଶ୍ୟ, ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ବ୍ୟାକୁଳତା ରହିଛି ରଥ ଦଉଡ଼ିର କିଛି ଅଂଶ ଟିକେ ସ୍ପର୍ଶ କରିବା ପାଇଁ, ତାକୁ ନେବା ପାଇଁ। କାରଣ ରଥର ଦକ୍ଷିଣ ମୋଡ଼ କେବଳ ଆରକ୍ଷୀ ବାହିନୀ ଦ୍ୱାରା ସମ୍ପନ୍ନ ହୋଇଥାଏ, ସାଧାରଣ ଭକ୍ତ ଶ୍ରଦ୍ଧାଳୁଙ୍କୁ ଦକ୍ଷିଣ ମୋଡ଼ରେ ସାମିଲ କରାଯାଇନଥାଏ। କିନ୍ତୁ ଯେତେବେଳେ ଦଉଡ଼ି ଟିକେ ସୁଯୋଗ ମିଳିଯାଏ, ସେମାନେ କେତେ ଦଉଡ଼ିର ଟିକେ ଅଂଶ ନେବା ପାଇଁ କେତେ ବ୍ୟାକୁଳ, ଏ ଦୃଶ୍ୟ ବୟାନ କରୁଛି। ଏ ଭିଡ଼ିଓଗ୍ରାଫର ସମ୍ବିତ ସେ ଦୃଶ୍ୟ ଦେଖାଉଛନ୍ତି। ନିଶ୍ଚିତ ଭାବରେ ଏହା ଏକ ଭାବବିହ୍ୱଳ ଦୃଶ୍ୟ। ଗୋଟେ ଶ୍ରୀଜଗନ୍ନାଥମୟ ପରିବେଶ ଭିତରେ ଏଇଭଳିଆ ଦକ୍ଷିଣ ମୋଡ଼ ଏବଂ ରଥର ଟିକେ ଦଉଡ଼ି ସ୍ପର୍ଶ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଆତୁରତା, ଯେଉଁ ବ୍ୟାକୁଳତା, ତାହା ଆଜି ପରିଲକ୍ଷିତ ହେଉଛି ରଥ ଦକ୍ଷିଣ ମୋଡ଼ ପ୍ରକ୍ରିୟାରେ।
ସମସ୍ତେ ବର୍ତ୍ତମାନ ତାହାକୁ ସେ ଦୃଶ୍ୟକୁ ମଧ୍ୟ ଦେଖୁଛନ୍ତି, ଅନୁଭବ ମଧ୍ୟ କରୁଛନ୍ତି, କାରଣ ସେ ସୁଯୋଗ ସମସ୍ତଙ୍କୁ ଦିଆଯାଏନି ଯେତେବେଳେ ରଥକୁ ମୋଡ଼ କରାଯାଏ। ଏବଂ ସେ ସମୟରେ ବର୍ତ୍ତମାନ ଦଉଡ଼ିକୁ ଧରିବା ପାଇଁ ଯେଉଁ ଉତ୍ସୁକତା ରହିଛି ଶ୍ରଦ୍ଧାଳୁଙ୍କର ଆମେ ଦେଖିପାରୁଛୁ। ଶୈଳେନ୍ଦ୍ର, ବର୍ତ୍ତମାନ ପ୍ରତିକ୍ରିୟା ଚାହିଁଲେ ଆପଣ ମଧ୍ୟ ନେଇପାରିବେ, କେତେ ଖୁସି ସମସ୍ତେ ସାମିଲ ହୋଇ ଏଥିରେ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ନେବା। କେତେ ଖୁସି ଲାଗୁଛି ରଥ ଦଉଡ଼ି ଧରିକିରି?
ଭାରି ଖୁସି।
ବହୁତ ଖୁସି ଲାଗୁଛି।
ରଥ ଭିଡ଼ି ପାରୁନାହାନ୍ତି, କିନ୍ତୁ ଦଉଡ଼ି ଟିକେ ଛୁଇଁ ଦଉଛନ୍ତି।
ହଁ, ଆମେ ତ ଜଗନ୍ନାଥଙ୍କର ଭକ୍ତ ନା, ଏତେ ବାଟରୁ ଆସୁଛୁ, ଆମକୁ ଖୁସି ଲାଗୁଛି।
ଖୁସି ଲାଗୁଛି ନିଶ୍ଚିତ ଭାବରେ। କେତେ ଖୁସି ଲାଗୁଛି ସଂକୀର୍ତ୍ତନ?
ବହୁତ ଖୁସି ଲାଗୁଛି।
ମହାପ୍ରଭୁ ଆଜି ଦକ୍ଷିଣ ମୋଡ଼ ହଉଛି।
ବହୁତ ଖୁସି ଲାଗୁଛି।
ପୁଣି ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ କେତେ ବ୍ୟାକୁଳତା, ନାମ ସଂକୀର୍ତ୍ତନ ଚାଲିଛି ଏବଂ ପ୍ରଭୁଙ୍କର ନାମ ସଂକୀର୍ତ୍ତନରେ ସମସ୍ତେ ହଜି ଯାଇଛନ୍ତି। ତା ସହିତ ରଥ ଦଉଡ଼ି ପାଇବା ପାଇଁ ଯୋଉ ବ୍ୟାକୁଳତା, ମୁଁ ଆଉ ଥରେ ଭିଡ଼ିଓଗ୍ରାଫର ସମ୍ବିତ କହିବି ସେ ଦୃଶ୍ୟ ଟିକେ ଦେଖିବା ପାଇଁ, କିଭଳି ଭାବରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିତରେ ବ୍ୟାକୁଳତା, ସମସ୍ତେ ରଥ ଦଉଡ଼ିକୁ ମୁଣ୍ଡିଆ ମାରି ପ୍ରଣିପାତ କରୁଛନ୍ତି। ରଥର ଦଉଡ଼ିର ଟିକେ ସ୍ପର୍ଶ ନେବା ପାଇଁ, ରଥ ଦଉଡ଼ିର ଟିକେ ଅଂଶ ଦେବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଭିତରେ ଯେଉଁ ବ୍ୟାକୁଳତା, ଇଏ ହେଉଛି ଶରଧାବାଲିର ବିଶେଷତ୍ୱ, ଇଏ ହେଉଛି ଦକ୍ଷିଣ ମୋଡ଼ର ବିଶେଷତ୍ୱ। ଆଉ ଏକ ସୁନ୍ଦର ଦୃଶ୍ୟ ଦେଖିବେ, ମହିଳାମାନେ କିଭଳି ଭାବରେ ବର୍ତ୍ତମାନ ସଂକୀର୍ତ୍ତନ କରୁଛନ୍ତି। ଭିଡ଼ିଓଗ୍ରାଫର ସମ୍ବିତ କହିବି ଆଉ ତ ସେ ଦୃଶ୍ୟ ଟିକେ ଦେଖେଇଦେବେ, କିଭଳି ଭାବରେ ମହିଳାମାନେ ରଥ ଦଉଡ଼ି ଧରି ସଂକୀର୍ତ୍ତନ କରୁଛନ୍ତି। ସେ ଯେଉଁ ପରିବେଶ ରହିଛି, ଯିଏ ଦେଖିବ ସେଇ ଅନୁଭବ କରିପାରିବ ଯେ ଭକ୍ତ ଶ୍ରଦ୍ଧାଳୁ ଭିତରେ କେତେ ଆକୁଳତା, ମହାପ୍ରଭୁଙ୍କ ପ୍ରତି କେତେ ବ୍ୟାକୁଳତା। ଏବଂ ସବୁ ମହିଳାମାନେ ଆଜି ହଜି ଯାଇଛନ୍ତି। ସେ ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଛୋଟ ପିଲାଟିଏ ହଉ, ବୟସ୍କ ଲୋକ ହଉ, ଆବାଳ ବୃଦ୍ଧ ବନିତା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ମହାପ୍ରଭୁଙ୍କର ଆଜି ଯେଉଁ ଦକ୍ଷିଣ ମୋଡ଼, ମହାପ୍ରଭୁ ବାହୁଡ଼ି ଯିବେ ଗୁଣ୍ଡିଚା ମନ୍ଦିର ଜନ୍ମବେଦୀରେ ନିଜର ଲୀଳା ଖେଳା ସାରି ପୁଣି ଥରେ ନୀଳକନ୍ଦରକୁ ବାହୁଡ଼ିବେ। ଏବଂ ତା ପାଇଁ ଯେଉଁ ପ୍ରସ୍ତୁତି, ବାହୁଡ଼ା ଯାତ୍ରାର ପୂର୍ବ ପ୍ରସ୍ତୁତି ଦକ୍ଷିଣ ମୋଡ଼ରେ ଆଜି ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସାମିଲ ହୋଇଛନ୍ତି, ସେମାନେ ନିଜକୁ ଆଜି ପବିତ୍ର ଏବଂ ଗୌରବାନ୍ୱିତ ମନେ କରୁଛନ୍ତି। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଦଶର ଇଏ ରଥ ସମ୍ମୁଖର ଇଏ ଚିତ୍ର ମଧ୍ୟ ଅଦ୍ଭୁତମୟ ମଧ୍ୟ। ସବୁ ଶ୍ରଦ୍ଧାଳୁ ମଧ୍ୟ ଯେଉଁଠି ଯେଉଁମାନେ ଉପସ୍ଥିତ ଅଛନ୍ତି, ସେମାନେ ସମସ୍ତେ ଏହାକୁ ନିଶ୍ଚୟ ଅନୁଭବ କରୁଥିବେ। ତେବେ ପ୍ରକ୍ରିୟାରେ ସାମିଲ ହେବେ। ଇଏ ପ୍ରଥମ ପ୍ରସ୍ତୁତି ମଧ୍ୟ କହିପାରିବା। ଶୈଳେନ୍ଦ୍ର, ଇଏ ରଥର ଦଉଡ଼ି ବିଧିବଦ୍ଧ ଯେଉଁ ପରମ୍ପରା ରହିଥାଏ, ତାକୁ କେମିତି ସୁଚାରୁ ରୂପେ ସମ୍ପାଦନ କରାଯାଉଛି ଏବଂ ଏଥିରେ ବର୍ତ୍ତମାନ ସାମିଲ ହେବେ କିଏ କିଏ?
ରଥକୁ ପୁଣି ଥରେ, କାରଣ ଯେଉଁ ଦକ୍ଷିଣ ମୋଡ଼ ପ୍ରକ୍ରିୟା ରହିଥାଏ ତାହା ବହୁତ କଷ୍ଟକର ବ୍ୟାପାର ଏବଂ ବାରମ୍ବାର ରଥକୁ ଆଗ ପଛ କରିବା ପାଇଁ ପଡ଼ିଥାଏ। ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ, ବର୍ତ୍ତମାନ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନର ରଥର ତାର ଦକ୍ଷିଣ ମୋଡ଼ କରାଯାଉଛି ଏବଂ ଯେଉଁମାନେ ଆରକ୍ଷୀ ବାହିନୀ ରହିଛନ୍ତି, ସେ ରାପିଡ୍ ଆକ୍ସନ ଫୋର୍ସ ହୁଅନ୍ତୁ, ଏସ୍ଓଜି ହୁଅନ୍ତୁ, ଆଇଆର୍ବି ହୁଅନ୍ତୁ ବା ଓଡ଼ିଶା ପୋଲିସ ହୁଅନ୍ତୁ, ସେମାନେ ସମସ୍ତେ ନିଜ କର୍ତ୍ତବ୍ୟରେ ଲାଗିଛନ୍ତି କିଭଳି ଭାବରେ ଶୃଙ୍ଖଳିତ ଭାବରେ ଦେବୀ ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥ ତା ଦକ୍ଷିଣ ମୋଡ଼ ଶେଷ ହେବ। ଏବଂ ଯାହା ଲକ୍ଷ୍ୟ ରଖାଯାଇଛି, ଆଜି ସନ୍ଧ୍ୟା ସୁଦ୍ଧା ଦର୍ପଦଳନ ରଥକୁ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯିବ ଏବଂ ଦର୍ପଦଳନ ରଥ ଲାଗିବା ପରେ ହିଁ ଯେଉଁ ଅନ୍ୟ ଦୁଇଟି ରଥ ରହିଛି, ଯାହାକି ଗୁଣ୍ଡିଚା ମନ୍ଦିର ସମ୍ମୁଖ ଭାଗରେ ଅପେକ୍ଷା କରି ରହିଛନ୍ତି, ତାଳଧ୍ୱଜ ଏବଂ ନନ୍ଦିଘୋଷ ରଥ, ତାର ଦକ୍ଷିଣ ମୋଡ଼ କରାଯିବ। ସେ ଦୃଶ୍ୟ ଆଉ ଦେଖାଉଛୁ କିଭଳି ଭାବରେ ଆରକ୍ଷୀ ବାହିନୀ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ରଥକୁ ଟାଣିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ସେମାନେ ନିଜ ସେବାରେ ଲାଗିଛନ୍ତି। ରାଧେଶ୍ୟାମ।
ଆମେ ବର୍ତ୍ତମାନ ଶ୍ରଦ୍ଧାଳୁମାନେ ମଧ୍ୟ ପ୍ରତିକ୍ରିୟା ଯେମିତି ଦେଉଥିଲେ, ସମସ୍ତେ ବେଶ ବିଭୋର ମଧ୍ୟ। ତେବେ ବର୍ତ୍ତମାନ ବିଧି ମୁତାବକ ଯେଉଁ ପରମ୍ପରା ରହିଛି ଏବଂ ଏହାକୁ ମଧ୍ୟ କେବଳ ସୁରକ୍ଷା କର୍ମୀ ହିଁ ଏହି ମୋଡ଼ କରିବେ, ଦକ୍ଷିଣ ମୋଡ଼ କରିବେ ଏବଂ ଏହା ସହିତ ମଧ୍ୟ ପରେ ପରେ ତିନି ଠାକୁରଙ୍କ ରଥକୁ ମଧ୍ୟ ଦକ୍ଷିଣ ମୋଡ଼ କରାଯିବ। ଏବଂ ଆଜି କେବଳ କେଉଁ କେଉଁ ରଥର ଦକ୍ଷିଣ ମୋଡ଼ କରାଯିବ ଶୈଳେନ୍ଦ୍ର?
ଦେଖନ୍ତୁ, ଯେହେତୁ ଆଜି ରାଧେଶ୍ୟାମ ବିଳମ୍ବ ଘଟିଛି ସାମାନ୍ୟ, ମହାପ୍ରଭୁଙ୍କର ଯେଉଁ ସକାଳ ଧୂପ ନୀତି ଶେଷ ହେବା ପରେ ଯେହେତୁ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କରୁଛନ୍ତି, ଏହି କାରଣରୁ ଯେତେବେଳେ ଆଜ୍ଞାମାଳ ବିଜେ ହୋଇଥିଲା ସେତେବେଳେ ବିଳମ୍ବ ଘଟିଥିଲା। ତେଣୁ ଆମେ ଆଶା କରିପାରିବା ହୁଏତ ଆଜି ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥର ସମ୍ପୂର୍ଣ୍ଣ ଦକ୍ଷିଣ ମୋଡ଼ ପ୍ରକ୍ରିୟା ଶେଷ ହେବ ଏବଂ ଦେବୀ ସୁଭଦ୍ରାଙ୍କ ଯେଉଁ ଦର୍ପଦଳନ ରଥ ତାହା ନାକଚଣା ଦ୍ୱାର ସମ୍ମୁଖରେ ପହଞ୍ଚିବ ଏବଂ ଦର୍ପଦଳନ ରଥ ପହଞ୍ଚିବା ପରେ ହିଁ ଯେଉଁ ତାଳଧ୍ୱଜ ରଥ, ନନ୍ଦିଘୋଷ ରଥ ରହିଛି, ତାର ଦକ୍ଷିଣ ମୋଡ଼ ପ୍ରକ୍ରିୟା ଆରମ୍ଭ ହେବ। ଯଦି ଆଜି କେବଳ ଗୋଟିଏ ରଥ ଲାଗେ ନାକଚଣା ଦ୍ୱାର ସମ୍ମୁଖରେ, ତେବେ ଆସନ୍ତାକାଲି ମଧ୍ୟ ସମୟ ରହିଛି, କାରଣ ବାହୁଡ଼ା ଯାତ୍ରା ଆସନ୍ତା 15 ତାରିଖରେ। ତେଣୁ ଆସନ୍ତାକାଲି ମଧ୍ୟ ଅଟକି ରହିଥିବା ଆଉ ଦୁଇ ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାର ସମ୍ମୁଖରେ ଲଗାଯିବ। କିନ୍ତୁ ଇଏ ଯେଉଁ ଦୃଶ୍ୟ ରହିଥାଏ ଯେତେବେଳେ ଦକ୍ଷିଣ ମୋଡ଼
ଶୈଳେନ୍ଦ୍ର, ଯେତେବେଳେ ମହାପ୍ରଭୁ ରଥରେ ଚଢ଼ି ଯେତେବେଳେ ଯାଆନ୍ତି, ସେତେବେଳେ ରଥରୁ ମଧ୍ୟ ଓହ୍ଲାଇବା ପର୍ଯ୍ୟନ୍ତ ବା ଆଡ଼ପ ମଣ୍ଡପକୁ ବିଜେ କରିବା ପର୍ଯ୍ୟନ୍ତ ଉତ୍ତର ମୋଡ଼ ହୋଇ ରହିଥାଏ ଏବଂ ଇଏ ଗୋଟିଏ ସ୍ୱତନ୍ତ୍ର ପରମ୍ପରା ମଧ୍ୟ ଯେଉଁ ରୀତିନୀତି ରହିଥାଏ। ତେବେ ଶ୍ରୀମନ୍ଦିରକୁ ପୁଣି ଥରେ ବା ଫେରିବା ପାଇଁ ବାହୁଡ଼ା ଯାତ୍ରା ପୂର୍ବରୁ ମଧ୍ୟ ଇଏ ଦକ୍ଷିଣ ମୋଡ଼ର ଗୁରୁତ୍ୱ ମଧ୍ୟ ଅନେକ ରହିଛି।
ଦେଖନ୍ତୁ, ଦକ୍ଷିଣ ମୋଡ଼ର ପ୍ରିୟରଞ୍ଜନ ଆଉ ଦୁଇ ତିନିଟି ବିଶେଷତ୍ୱ ମଧ୍ୟ ରହିଛି। ଯେପରି ଆପଣ ଜାଣିଛନ୍ତି, ରଥ ଖଳାରୁ ଯେତେବେଳେ ନେତ୍ରୋତ୍ସବ ପୂର୍ବ ଦିନ ରଥ ଟଣା ଯାଇଥିଲା, ଶ୍ରୀମନ୍ଦିର ସିଂହଦ୍ୱାର ନିକଟକୁ ଯାଇଥିଲା, ସେତେବେଳେ ପ୍ରଥମେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ନନ୍ଦିଘୋଷ ରଥକୁ ଟଣା ଯାଇଥିଲା ଏବଂ ଯେତେବେଳେ ଆପଣ ଶ୍ରୀଗୁଣ୍ଡିଚା ଯାତ୍ରା ହେଲା, ସେତେବେଳେ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥକୁ ପ୍ରଥମେ ଟଣାଗଲା ଏବଂ ଆଜି ଯେତେବେଳେ ଦକ୍ଷିଣ ମୋଡ଼ କରାଯାଉଛି, ସେତେବେଳେ ଭଉଣୀ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ଟଣାଯାଉଛି ଏବଂ ଯେତେବେଳେ ବାହୁଡ଼ା ଯାତ୍ରା ହେବ, ସେତେବେଳେ ପ୍ରଭୁ ବଳଭଦ୍ର ତାଳଧ୍ୱଜ ରଥ ଟଣାଯିବ। ତେଣୁ ଏ ଯେଉଁ ରଥଯାତ୍ରାର ଯେଉଁ ମହାନ ପରମ୍ପରା, ମହାପ୍ରଭୁ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ଅଧିକାର ଦେଇଛନ୍ତି। କାହାର ମନ ଊଣା ହେବ ନାହିଁ, କାହାର ଦୁଃଖ ହେବ ନାହିଁ, କାରଣ ସେ ବଡ଼ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସମସ୍ତଙ୍କୁ ସେ ସମାନ ସୁବିଧା ସୁଯୋଗ ଅଧିକାର ଦେଇଛନ୍ତି। ଇଏ ହେଉଛି ଦକ୍ଷିଣ ମୋଡ଼ର ଆଉ ଏକ ତାତ୍ପର୍ଯ୍ୟ ଯେ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ହିଁ ପ୍ରଥମେ ଦକ୍ଷିଣ ମୋଡ଼ କରାଯାଇଥାଏ ଏବଂ ଦୁଇ ଭାଇ ପଛରେ ଦକ୍ଷିଣ ମୋଡ଼ ହେଇ ଆସନ୍ତି। ଇଏ ଲୀଳା ମହାପ୍ରଭୁଙ୍କର ଯେଉଁ ମାନବୀୟ ଲୀଳା, ଇଏ ଯେଉଁମାନେ ଚର୍ମଚକ୍ଷୁରେ ଦେଖିବେ ବା ଯେଉଁମାନେ ଟେଲିଭିଜନ ସ୍କ୍ରିନ୍ ମାଧ୍ୟମରେ ଦେଖିବେ, ଯେତେବେଳେ ଇଏ ଯେଉଁ 12 ବିଶିଷ୍ଟ ଦର୍ପଦଳନ ରଥର ଶବ୍ଦ ଯାହା କାନରେ ପହଞ୍ଚିବ, ସେ ନିଶ୍ଚିତ ଭାବରେ ପବିତ୍ର ହେବ, ତା ମନ ପ୍ଲାବିତ ହେବ। ଏବଂ ଯାହା ବିଶ୍ୱାସ ଧର୍ମପୁରାଣର ଶାସ୍ତ୍ର ଉପନିଷଦରେ ବର୍ଣ୍ଣନା ରହିଛି, ଯଦି କିଏ ରଥଯାତ୍ରା ବା ବାହୁଡ଼ା ଯାତ୍ରାରେ ସାମିଲ ହୋଇପାରୁନାହିଁ, ସିଏ ଯଦି ଏଇ ଯେଉଁ ଆଜି ଯେଉଁ ପରମ୍ପରା ରହିଛି ଦକ୍ଷିଣ ମୋଡ଼, ସେଥିରେ ମଧ୍ୟ ଯଦି ଟିକେ ରଥ ଦଉଡ଼ି ସ୍ପର୍ଶ କରେ ବା ଯଦି ରଥର ଚକର ଶବ୍ଦ ଟିକେ ଶୁଣେ, ସେ ମଧ୍ୟ ନିଜକୁ ଅତ୍ୟନ୍ତ ଧନ୍ୟ ମନେ କରିବ, ତାର ଜୀବନର ସାର୍ଥକତା ଆସିଯିବ। ତେଣୁ ସେଇ ଯେଉଁ ଡାହୁକ, ସେଇ ଘଣ୍ଟୁଆ ଯାହା ରଥଯାତ୍ରା ଦିନ ରହିଥାନ୍ତି, ବାହୁଡ଼ା ଯାତ୍ରା ଦିନ ରହିଥାନ୍ତି, ସେମାନେ ଆଜି ମଧ୍ୟ ରହିଛନ୍ତି। କାରଣ ଏ ରଥ ଦେବତ୍ୱ ପ୍ରାପ୍ତି ହେଇସାରିଛି। କାରଣ ମହାପ୍ରଭୁ ଏହି ରଥରେ ବିରାଜମାନ ହେଇ ନବଦିନାତ୍ମକ ଘୋଷଯାତ୍ରାରେ ଜନ୍ମବେଦୀ ଆଡ଼ପ ମଣ୍ଡପକୁ ଆସିଥିଲେ। ତେଣୁ ଯେହେତୁ ଏ ରଥ ଦେବତ୍ୱ ପ୍ରାପ୍ତ କରିସାରିଛି, ତେଣୁ ଏ ରଥର ପ୍ରତିଟି ଅଂଶ ଆଜି ସ୍ପର୍ଶ କରିବା ପାଇଁ ଭକ୍ତ ଶ୍ରଦ୍ଧାଳୁ ଆତୁର।
ସମସ୍ତେ ବର୍ତ୍ତମାନ
ଆମେ ଦୃଶ୍ୟ ଦେଖାଉଥିଲୁ କିଭଳି ଭାବରେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ।
ନିହାତି ବର୍ତ୍ତମାନ ଆପଣ ଯେମିତି ଆଲୋଚନା ମଧ୍ୟ କରୁଥିଲେ ଶ୍ରଦ୍ଧାଳୁଙ୍କ ସହିତ ଏବଂ ସୁରକ୍ଷାକର୍ମୀଙ୍କ ଯେଉଁ ଦକ୍ଷିଣ ମୋଡ଼ କରାଯିବାର ଯେଉଁ ଚିତ୍ର ଦେଖାଇଲେ, ତାହା ନିଶ୍ଚୟ ଅଦ୍ଭୁତମୟ ମଧ୍ୟ। ପ୍ରଥମେ ଦେବୀ ସୁଭଦ୍ରା, ପରେ ବଳଭଦ୍ର ଏବଂ ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥକୁ ଦକ୍ଷିଣ ମୋଡ଼ କରାଯାଏ ଏବଂ ନାକଚଣା ଦ୍ୱାର ଦେଇ ବାହାରକୁ ବାହାରିବେ। ଯେହେତୁ ନାକଚଣା ସମ୍ମୁଖରେ ରଥକୁ ଦକ୍ଷିଣ ମୋଡ଼ କରାଯାଉଛି। ବହୁତ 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 ଧନ୍ୟବାଦ ଆମ ସହିତ ରହିଥିବାରୁ। ଶରଧାବାଲିରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମକୁ ବିସ୍ତୃତ ଭାବରେ ଚିତ୍ର ଦେଖାଉଥିଲେ।